ଦ୍ୱିତୀୟ ମା ସମଲେଶ୍ଵରୀ ଫୁଟବଲ୍ ଟୁର୍ନାମେଣ୍ଟ ଉଦଯାପିତ, ଅର୍ଜ୍ଜୁନପୁରକୁ ହରାଇ ବାଲିଖମାର ଚମ୍ପିଆନ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଘଣ୍ଟାପଡ଼ା ହାଇସ୍କୁଲ ଖେଳ ପଡ଼ିଆରେ SS 11 star ଦ୍ୱାରା ଆୟୋଜିତ ଦଶମ ମା ସମଲେଶ୍ଵରୀ ଫୁଟବଲ୍ ଟୁର୍ନାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ଅର୍ଜ୍ଜୁନପୁରକୁ 1-0 ଗୋଲରେ ହରାଇ ବାଲିଖମାର ଦଳ ଚମ୍ପିଆନ ହୋଇଛି। ମ୍ୟାଚ୍ରେ ଉଭୟ ପକ୍ଷ ଆକର୍ଷଣୀୟ ଖେଳ ଜାରି ରହିଥିଲା, କିନ୍ତୁ ଶେଷ 2 ମିନିଟ୍ ପୂର୍ବରୁ ବାଲିଖମାର ଏକ ଗୋଲ ସ୍କୋର କରି ବିଜୟୀ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ କଣ୍ଟାମାଳ ବିଧାୟକ ପ୍ରତିନିଧି ସୁଧାଂଶୁ ଶେଖର ରଣା, ସମ୍ମାନିତ ଅତିଥି ଭାବରେ ଘଣ୍ଟାପଡ଼ା ନମ୍ବର 1 ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ସୁମିତ୍ରା ସାହୁ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକର ଉପାଧ୍ୟକ୍ଷ ଅଜିତ କୁମାର ସାହୁ, ଜମିଦାର ବସନ୍ତ ମାଝୀ, ଶିକ୍ଷାବିତ୍ ସୁଶାନ୍ତ ମାଝୀ, ଏସ୍ଆଇ ବିଶ୍ୱମିତ୍ର ଲୋଇ, ନାଏବ ସରପଞ୍ଚ ନବୀନ କିଶୋର ମେଣ୍ଡିଲି, ସମାଜସେବୀ ବିଶ୍ୱମିତ୍ର ମାଝୀ, ସୂର୍ଯ୍ୟନାରାୟଣ ସାହୁ, ଅନନ୍ତରାମ ମାଝୀ ପ୍ରମୁଖ ଉପସ୍ଥିତ ରହି ବିଜେତା ଦଳ ଓ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ରାଶି ପ୍ରଦାନ କରିଥିଲେ। ବିଜୟୀ ଦଳର ରାଜାଙ୍କୁ man of the match final series trophy ପ୍ରଦାନ କରାଯାଇଥିଲା। ମ୍ୟାଚ୍କୁ ବୀରବାହୁ ମାଝୀ, ସୁବଳ ନାୟକ, ବଡ଼ ସାନ ସେଠୀ ଖେଳ ପରିଚାଳନା କରିଥିବା ବେଳେ ଧାରା ବିବରଣୀ ଅଶୋକ ସାହୁ, ଅଗସ୍ତି ମଲ୍ଲିକ ଓ ଦେବେନ୍ଦ୍ରନାଥ ରଣା ପ୍ରଦାନ କରିଥିଲେ। SS 11 ଷ୍ଟାରର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ବୌଦ୍ଧ ଜିଲ୍ଲାରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।